ପିଲା ଚୋର ସନ୍ଦେହରେ 7 ଜଣ ଅଟକ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ନନ୍ଦରା ଗାଁରେ 7 ଜଣଙ୍କୁ ଅଟକ ରଖିଲେ ଗାଁ ଲୋକେ। ପରେ ସମସ୍ତଙ୍କୁ ପୋଲିସ ଜିମା ଦିଆଯାଇଛି। ଗତକାଲି ଜାମୁନାଳିଆ ଗାଁର 2 ଜଣ ପିଲାଙ୍କୁ ଏମାନେ ନେଇଯାଉଥିବା ବେଳେ ଲୋକଙ୍କ ହାତରେ ଧରାପଡ଼ିଥିଲେ। ସମସ୍ତଙ୍କୁ ଗତକାଲି ଅଟକ ରଖିବା ପରେ ଆଜି ପୋଲିସ ଜିମା ଦିଆଯାଇଛି। ଉଦ୍ଧାର ପିଲାଙ୍କୁ ସେମାନଙ୍କ ପରିବାରକୁ ହସ୍ତାନ୍ତର କରାଯିବା ସହ ଘଟଣାର ତଦନ୍ତ ଚଳାଇଛି ପୋଲିସ। ବଲାଙ୍ଗୀର ସଇଁତଳା ବ୍ଲକ ଘୁନୁସର ବିଦ୍ୟାଳୟରେ ଅଘଟଣ। କୃମି ନିରୋଧକ ଔଷଧ ଖାଇ ବଲାଙ୍ଗୀରରେ ପାଖାପାଖି 80 ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଛନ୍ତି। ଅସୁସ୍ଥ 80 ଛାତ୍ରଛାତ୍ରୀ ସଇଁତଳା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସ୍କୁଲରେ ପିଲାମାନଙ୍କୁ କୃମି ଔଷଧ ଦିଆଯିବା ପରେ ଜଣକ ପରେ ଜଣେ ଅସୁସ୍ଥ ହୋଇପଡ଼ିଥିଲେ। କୃମି ଔଷଧ ନିମ୍ନମାନର ଯୋଗୁଁ ଏଭଳି ହୋଇଥିବା ଅଭିଯୋଗ କରିଛନ୍ତି ଅଭିଭାବକ। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଭାନୁ ମଲୋଣା। ଚନ୍ଦ୍ରଭାନୁ, 80 ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଛନ୍ତି କୃମି ଔଷଧ ଖାଇ, ବର୍ତ୍ତମାନ ସେମାନଙ୍କ ଅବସ୍ଥା କିଭଳି ଅଛି?
ଦେଖନ୍ତୁ, ଆଜି ଦିନ ପ୍ରାୟ 11ଟା ବେଳରେ ଘଟଣା ଇଏ। ବର୍ତ୍ତମାନ ଯାହା ଜଣାପଡିଛି, ସଇଁତଳା ହସ୍ପିଟାଲରେ ଏବେ ବି 12ରୁ ଅଧିକ ଛାତ୍ରଛାତ୍ରୀ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। 110 ସମୁଦାୟ 110 ଛାତ୍ରଛାତ୍ରୀଙ୍କୁ ଔଷଧ ଦିଆଯାଇଥିଲା। ସେମାନଙ୍କ ଭିତରୁ ସମସ୍ତେ ପ୍ରାୟ କମ ବେଶୀ ହେଇ ଅସୁସ୍ଥ ହେଇଥିଲେ। 80 ଛାତ୍ରଛାତ୍ରୀଙ୍କୁ ସଇଁତଳା ସରକାରୀ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କୁ ସେମାନଙ୍କ ଘରକୁ ଫେରାଇ ଦିଆଯାଇଛି। ତେବେ ଏଠି ଗୋଟିଏ କଥା କହି ରଖେ ଯେ ନିମ୍ନମାନର ଔଷଧ କହନ୍ତୁ କିମ୍ବା ବହୁ ଦିନ ତଳର ଔଷଧକୁ ଯେତେବେଳେ ଦିଆଯାଇଛି ବୋଲି ଅଭିଭାବକ ମହଲରେ ଅସନ୍ତୋଷ ପ୍ରକାଶ ପାଇଥିଲା। କିଛି ଅସନ୍ତୋଷ ଅଭିଭାବକ ସ୍କୁଲରେ ଭଙ୍ଗାରୁଜା କରିଥିବାର ମଧ୍ୟ ଆମ ପାଖରେ ସୂଚନା ରହିଛି। ବର୍ତ୍ତମାନ ଯାହା ଜଣା ପଡୁଥିଲା ଯେ ସେମାନଙ୍କୁ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯିବା ପାଇଁ କିଛି ଅଭିଭାବକ ଅଡି ବସିଥିଲେ। ତେବେ ଚିକିତ୍ସା ସରକାରୀ ବିଭାଗୀୟ ସୂତ୍ରରୁ ଯାହା ଜଣାପଡିଛି ଯେ ସେମାନଙ୍କର ଅବସ୍ଥାରେ ଯେହେତୁ ସୁଧାର ଆସିଛି ଏବଂ ସ୍ଥିର ଅଛି, ସେମାନଙ୍କୁ ଆଉ ଅନ୍ୟତ୍ର କୌଣସି ସ୍ଥାନକୁ ସ୍ଥାନାନ୍ତର କରାଯିବ ନାହିଁ।
ଚନ୍ଦ୍ରଭାନୁ, ଯାହା ଆପଣ କହୁଛନ୍ତି ଏକ୍ସପାୟରି ଡେଟ୍ ହୋଇଯାଇଥାଇପାରେ ସେ ଔଷଧର, ସେ ନେଇ ଡାକ୍ତର କଣ ସୂଚନା ଦେଉଛନ୍ତି?
ବର୍ତ୍ତମାନ ସୁଦ୍ଧା ସ୍ୱାସ୍ଥ୍ୟ ବିଭାଗ କହୁଛନ୍ତି, ଯାହା ଆମ ପାଖରେ ସୂଚନା ରହିଛି ଯେ ସେ ଭଳି ଏକ୍ସପାୟରି ଡେଟ୍ ବା ଅବଧି ନଥିବା ଭଳି ଔଷଧ ଦିଆଯାଇ ନାହିଁ, ଅବଧି ଥିଲା ଭଳି ଔଷଧ ଦିଆଯାଇଛି। ଯେହେତୁ ଅଭିଭାବକ ମହଲରେ ଗୋଟେ ଅସନ୍ତୋଷ ପ୍ରକାଶ ପାଇଛି, ନୂଆ ଖୋଳରେ ପୁରୁଣା ଔଷଧ କିଛି ଥିଲା କି, ନହେଲେ କାହିଁକି ସମସ୍ତଙ୍କୁ ଏଭଳି ପ୍ରତିକ୍ରିୟା ହେଲା, ତାର ମଧ୍ୟ ତଦନ୍ତ କରାଯିବ ବୋଲି ସିଡିଏମଓ ସୂଚନା ଦେଇଛନ୍ତି।
ଆଚ୍ଛା, ଧନ୍ୟବାଦ ଚନ୍ଦ୍ରଭାନୁ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଘୁନୁସର ବିଦ୍ୟାଳୟରେ 80 ଜଣ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଛନ୍ତି କୃମି ନିରୋଧକ ଔଷଧ ଖାଇ। ତେବେ ବର୍ତ୍ତମାନ ଅଭିଭାବକ ମହଲରେ ଏହାକୁ ନେଇ ଅସନ୍ତୋଷ ପ୍ରତିକ୍ରିୟା ସୃଷ୍ଟି ହୋଇଛି। ସ୍ତ୍ରୀକୁ ଟାଙ୍ଗିଆରେ ହାଣି ହତ୍ୟା। ସୁନ୍ଦରଗଡ଼ ବଣେଇ ଟିକଟ ନାଲି ଗାଁରେ ଘଟିଛି ଘଟଣା। ସ୍ତ୍ରୀ ବିନତୀ ଓରାମଙ୍କୁ ସ୍ୱାମୀ ଗାନ୍ଦ୍ରୁ ଓରାମ ଟାଙ୍ଗିଆରେ ହାଣି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତ ସ୍ୱାମୀ ଗାନ୍ଦ୍ରୁ ଓରାମକୁ ଟିଆତପାଲି ପୋଲିସ ଗିରଫ କରିବା ସହ ଘଟଣାର ତଦନ୍ତ ଚଳାଇଛି। ବିନତୀଙ୍କ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ବଣାଇ ଡାକ୍ତରଖାନା ପଠାଯାଇଛି। ସବୁଦିନ ରାତିରେ ମଦ ପିଇ ଘରକୁ ଫେରିବାରୁ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ପରେ ଉତ୍ତ୍ୟକ୍ତ ଗାନ୍ଦ୍ରୁର ଟାଙ୍ଗିଆ ଚୋଟରେ ସ୍ତ୍ରୀ ବିନତୀର ମୃତ୍ୟୁ ହୋଇଥିବା କୁହାଯାଉଛି।